ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି ତାଙ୍କ ଭାଇ ବ୍ରଜମୋହନ ମାରାଣ୍ଡି ବନ୍ଧୁବାନ୍ଧବଙ୍କ ସହ ଆଜି ତାଙ୍କ ଗୁରୁପୀଠ ମାହାଙ୍ଗା ବ୍ଲକ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ବଗାର ଆଶ୍ରମକୁ ଆସିଥିଲେ। ବିଶ୍ୱ ଭ୍ରାତୃତ୍ୱ ଆତ୍ମା ପରିଷଦ ମାହାଙ୍ଗା ପକ୍ଷରୁ ଆୟୋଜିତ ସନ୍ଥ ଶ୍ରୀ ଠାକୁର କେଶବ ଚନ୍ଦ୍ରଙ୍କ 70ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଆବିର୍ଭାବ ମହୋତ୍ସବର ଅନ୍ତିମ ଦିବସରେ ସେ ଆଶ୍ରମ ପରିସର ବୁଲିଥିଲେ। ପରେ ଠାକୁର କେଶବ ଚନ୍ଦ୍ରଙ୍କ ଦର୍ଶନ କରିବା ସହ ଶତାଧିକ ଗୁରୁ ଭାଇ ଭଉଣୀଙ୍କୁ ଭେଟିଥିଲେ। ବହୁ ବର୍ଷ ପୂର୍ବରୁ ମୋହନ ମାଝୀ ତାଙ୍କ ପରିବାର ସନ୍ଥ ଠାକୁର ଶ୍ରୀ କେଶବ ଚନ୍ଦ୍ରଙ୍କ ଆଶ୍ରିତ ହୋଇଥିବାରୁ ଏହି କ୍ଷେତ୍ରକୁ ସପରିବାର ଅନେକ ଥର ସେ ଆସିଛନ୍ତି।